ସରକାର ହାୟ ହାୟ।
ଦେଖନ୍ତୁ, ଗତ 2014 ମସିହାରୁ ଭାରତୀୟ ଜନତା ପାର୍ଟିର ବିଶ୍ୱ ନେତା, ନିଜକୁ ବିଶ୍ୱ ନେତା ବୋଲାଉଥିବା ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି କରି ଆସିଛନ୍ତି ଭାରତୀୟ ଯୁବକମାନଙ୍କ ପାଇଁ, ସେ କେବଳ ଭାରତୀୟ ଯୁବକମାନଙ୍କ ପାଇଁ ନେଇ, ସେ ଚାଷୀମାନଙ୍କୁ ନେଇ ମିଥ୍ୟା ପ୍ରତିଶ୍ରୁତି, ନାରୀମାନଙ୍କୁ ନେଇ ମିଥ୍ୟା ପ୍ରତିଶ୍ରୁତି, ଦରଦାମକୁ ବୃଦ୍ଧିକୁ ନେଇକି ବି ମିଥ୍ୟା ପ୍ରତିଶ୍ରୁତି କରି ଆସିଛନ୍ତି। କିନ୍ତୁ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି ଭାରତୀୟ ଯୁବପିଢ଼ି। ଆପଣମାନେ ଦେଖୁଥିବେ, ଚାକିରି ନାହିଁ, ରେଲୱେରେ ଜବ୍ ନାହିଁ, ପୋଲିସ ବିଭାଗରେ ଜବ୍ ନାହିଁ, ଆର୍ମିରେ ଜବ୍ ନାହିଁ, ଡକ୍ଟରମାନଙ୍କ ପାଇଁ ଚାକିରି ନାହିଁ। ଯୁବପିଢ଼ି କ'ଣ କରିବେ? ଭାରତବର୍ଷର ଯୁବପିଢ଼ି କେଉଁଠିକି ଯିବେ? ଆଜି ଆମର ଆପଣ ଦେଖିଥିବେ, ଏଠି ଶିକ୍ଷିତ ଯୁବକ ଯୁବତୀମାନେ ଆଜି ଆସି ଏଠି ପକୁଡ଼ି ଛାଣିଥିଲେ। ପକୁଡ଼ି ଛାଣି ପକୁଡ଼ି ବିକିବା ପାଇଁ ନିଆରା ପ୍ରତିବାଦ କରିଥିଲେ। ଏହା ଏକ ପ୍ରତିବାଦ। ଦେଖିବେ ଆପଣ ଭବିଷ୍ୟତରେ ଦେଖିବେ, ଭାରତର ଯୁବପିଢ଼ି ଯେଉଁମାନେ ଇଞ୍ଜିନିୟର, ଡକ୍ଟର, MBA କରିଥିବା ଛାତ୍ରମାନେ ଏମିତି ବୁଲିବେ ରାଜରାସ୍ତାରେ, ଚା ବିକିବେ, କିଏ କିଏ ଜୋତା ପଲିସ କରିବ, କିଏ ପକୁଡ଼ି ବିକିବ, ଏଭଳି କରି ନିଜ ପେଟ ପୋଷିବା ପାଇଁ ବାଧ୍ୟ ହେବେ। ସେ ଯେଉଁ ଆମେ ଆମର ଖାଲି ଗୋଟିଏ ଡିମାଣ୍ଡ ଅଛି, ଆପଣ ଯେଉଁ କଥାଟି କହିଥିଲେ ବର୍ଷକୁ 2 କୋଟି ଚାକିରି, ସେଇ 2 କୋଟି ଚାକିରି ଦିଅନ୍ତୁ। ବର୍ଷକୁ 2 କୋଟି ଚାକିରି ହେଲେ ଆପଣଙ୍କର 8 ବର୍ଷର ସରକାରରେ 16 କୋଟି ଚାକିରି ହେଉଛି। ସେ 16 କୋଟି ଚାକିରି ଆପଣ କେଉଁଠି ଦେଇଛନ୍ତି?
ଦେଖନ୍ତୁ, ନିର୍ବାଚନୀ ପ୍ରତିଶ୍ରୁତି ପାର କରିବା ପାଇଁ 2014 ମସିହା ପୂର୍ବରୁ ଯେଉଁ ବିଜେପିର ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ, ଆଜି କୁଆଡ଼େ ଗଲା ଏଇ ଯୁବ ସମାଜ ପାଇଁ? ପୁରା ସାରା ଭାରତବର୍ଷରେ ଯୁବ ସମାଜ ଆଜି ହତାଶ ହୋଇପଡ଼ିଛନ୍ତି। ଦୁଃଖର ବିଷୟ, ବେରୋଜଗାର ହୋଇଯାଇଛନ୍ତି। ତେଣୁକରି ଆଜି ଭିନ୍ନ ଏକ ଉପାୟରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାରେ, ସାରା ଭାରତବର୍ଷରେ ବି ଏଇଭଳି ପ୍ରୋଗ୍ରାମ ଭିନ୍ନ ଭିନ୍ନ ଜାଗାରେ ଆପଣମାନେ ଦେଖିପାରୁଥିବେ। ସେଭଳି ଆମେ ଗଞ୍ଜାମ ଜିଲ୍ଲାରେ ବି ଯୁବ କଂଗ୍ରେସ ତରଫରୁ ଆମେ ପାଳନ କରୁଛୁ, ଭିନ୍ନ ଏକ ଉପାୟରେ ପ୍ରତିବାଦ କରୁଛୁ। ପାକୁଡ଼ି ବିକିକି ଆମର ବେରୋଜଗାରର ପ୍ରତିଫଳନ ଆମେ ଜଣେଇଛୁ। ଆମେ ସରକାର ତୁମେ ନିଯୁକ୍ତି ଦିଅ, ନହେଲେ ଗାଦି ଛାଡ଼।